ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କ ପ୍ରିୟ ବଣ୍ଟି LB blog. ତ ଆମେ ଏବେ ବୁଲିବାକୁ ଚାହୁଁଛୁ ଧଉଳି ଆଡ଼େ। ତ ଚାଲନ୍ତୁ, କ'ଣ କେମିତି ବୁଲିବା ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖାଉଛି। ତ ମୋତେ ଟିକେ ସପୋର୍ଟ କରନ୍ତୁ। ଆସିକି ଷ୍ଟେସନରେ ପହଞ୍ଚିଗଲୁ, ଷ୍ଟେସନ କାମ ଚାଲିଛି। ତ ଦେଖନ୍ତୁ, ଟ୍ରେନରେ କେତେ ଭିଡ଼ ଅଛି ପୁରା। ଆମେ ମୋ ବସ୍ ଷ୍ଟାଣ୍ଡରେ ଆସିଛୁ, ଏବେ ଆମେ ବସ୍ରେ ଯିବା। ତ ଏଠି ଚାରିଜଣ ଆଗରେ ଆଗରେ ଚାଲିଛନ୍ତି। ଆମେ ଏବେ ଯିବା ଏ ବସ୍ରେ। ବସ୍ ପୁରା ଭିଡ଼ ଅଛି, ଏବେ ସବୁ ଓହ୍ଲେଇଯିବେ, ତାପରେ ଆମେ ଯିବା। ଆଉ ବସ୍ କେତେ ଭିଡ଼! ଓ ମାଇ ଗଡ୍, ଏଟା ଯାଇ ହେବନି। ମୋତେ ଗୋଟେ ସିଟ୍ ମିଳିଗଲା, ଆମେ ଦୁଇ ଜଣ ବସିଛୁ ଗୋଟେ ସିଟ୍ରେ। ଆସିକି ଲିଙ୍ଗରାଜରେ ପହଞ୍ଚିଗଲୁ। ଭକ୍ତମାନଙ୍କର ଏତେ ଭିଡ଼ ଅଛି ଆଜି। ଚାରିଆଡ଼େ ଲିଚୁ ଲାଇଟ୍ ସବୁଥିରେ ଅଛି। ମନ୍ଦିରରେ ବି ଫୁଲ ପୁରା ମେଞ୍ଚେ ଅଛି। ତ ସେ ପାଚେରୀରେ ବି ସବୁଥିରେ ଲିଚୁ ଦିଆହେଇଛି। ଭିଉଟା ଟିକେ ଦେଖନ୍ତୁ କେମିତି ହେଇଛି। ରାତିରେ ଆହୁରି ନାଇଟ୍ ଭିଉଟା ଆହୁରି ଭଲ ଆସିବ, ଲାଇଟ୍ ଲାଗିଛି। ତ ଏଇଟା ହେଉଛି ମନ୍ଦିରର ପ୍ରବେଶ। ତ ଏଇଠି ଫଟୋ ଉଠା ହେଉଛି, ଆମ ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ତ ଆମ ମନ୍ଦିର ବୁଲାବୁଲି ସରିଗଲା। ଏବେ ଆମେ ଭ୍ୟୁ ପଏଣ୍ଟକୁ ଟିକେ ଯିବା, ସେଠୁ ମନ୍ଦିର ଭିତର ଭିଉଟା ଦେଖିବା। ଏବେ ତ ବାହାର ଭିଉଟା ଦେଖିଲେ, ଏପଟେ ସେ ପୋଖରୀ ଅଛି ମନ୍ଦିରର। ତ ହୃଦୟ ତ ଏଇଠି ଫଟୋ ଉଠାଉଛନ୍ତି ମିଶିକି। ଭାଇ, ଲୁକ୍ଟା ତ ଭଲ ଆସିଛି, ନାଇଟ୍ ଭ୍ୟୁଟା ଆହୁରି ଭଲ ଆସିବ, କିନ୍ତୁ ଆମ ଟ୍ରେନ୍ ଟାଇମ୍ ହେଇଯିବ, ସେଥିପାଇଁ ଆମେ ପଳେଇବା। ନାଇଟ୍ ଭ୍ୟୁଟା ମସ୍ତ ଆସିବ, କିନ୍ତୁ କ'ଣ କରିବା, ଆମେ ନାଇଟ୍ ଭ୍ୟୁର ଏନ୍ଜୟ କରିପାରିବାନି, ପଳେଇବା ଆଉ। ମୁଁ ତ ଆଗରୁ ଆସିଛି, ଲିଙ୍ଗରାଜର ଭିଡ଼ିଓ କରିଥିଲି। ତ ଆଉ ଥରେ ଭ୍ୟୁ ପଏଣ୍ଟରୁ ଭ୍ୟୁ ପଏଣ୍ଟଟା କେମିତି ଆସିଛି ମୁଁ ଭିତରର ଦେଖେଇ ଦେଉଛି ସବୁ। ମନ୍ଦିର ଭିତରଟା କେମିତି ଆସିଛି ଭ୍ୟୁ ପଏଣ୍ଟକୁ ଯାଇକି।
ଫଟୋ ଉଠଉ ଉଠଉକା ନାଇଟ୍ ହେଇଗଲା। ତ ଭିଉଟା ଦେଖନ୍ତୁ କେମିତି ଏବେ। ତ ମନ୍ଦିର ସାମ୍ନା ଆଡ଼େ ଯିବା, ଭିଉଟା ଦେଖିବା କେମିତି। ଏବେ ଆମ ପରିବା କିଣିବା, ତାପରେ ପୁଣି ଯିବା, ଟ୍ରେନ୍ ଟାଇମ୍ ହେଇଯିବ। ତ ଏବେ ଗୋଟେ ଅଟୋରେ ଯିବା। ଚେଞ୍ଜ ନଥିଲା, 500 ଟଙ୍କାଟା ଥିଲା। ଏବେ ସେ ତା ଅଟୋବାଲା ପାଖରେ ବି ଚେଞ୍ଜ ନାହିଁ। ତ ଯାଇଛନ୍ତି ଭାଇମାନେ ଗୋଟେ ଫଳ ଦୋକାନକୁ ଚେଞ୍ଜ ଆଣିବାକୁ। ତାପରେ ଅଟୋବାଲାକୁ ଦେବା, ତାପରେ ଆମେ ପୁଣି ଆମ ପରିବା କିଣିବା, ତାପରେ ରୁମ୍କୁ ଯିବା। ପରିବା ସରିଯାଇଛି। ତ ପରିବା ମାର୍କେଟରେ ଆସି ପହଞ୍ଚିଗଲୁ। ଏବେ ପରିବା ନେବା।
ଆମେ ଚାଷୀ, ବେପାରୀ ନୁହଁ। ଟମାଟୋ କିଲୋ ନେବ 20, ମୂଳା ବିଡ଼ା ନେବ 10। ନିଅ।
ତ ଆମ ପରିବା କିଣାକିଣି ସରିଗଲା। ଏଇଠି ପରିବା ଅଛି। ଏବେ ଷ୍ଟେସନକୁ ଯିବା, ତାପରେ ରୁମକୁ ଯିବା।